ବୋଉ।
ଆରେ, କିଏ କଲିଂ ବେଲ୍ ମାରୁଥିଲା?
ଏଇ ନିଅ ଇଲେକ୍ଟ୍ରିକ୍ ବିଲ୍। ଏ ମାସର ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଛି କହିଲ? 2280। ଆମେ ଆଉ ଦେଇପାରିବୁନି, ରାଜକୁ କହିବ ଏଟା ଦେଇଦେବେ।
ଆଲୋ, ସିଏ ପରା କ୍ଷୀର ପଇସା ଦଉଛି।
କ୍ଷୀର ପଇସା ଆମେ ଦେଇଦେବୁ ମ। କ୍ଷୀର ପଇସା କେତେ ଟଙ୍କା କି? ଦିନକୁ 50 ଟଙ୍କା, ମାସକୁ 30 ଦିନ, 30 ଦିନ କି କେତେ ଟଙ୍କା ବୋଉ କହୁନ?
ଆରେ, ମୁଁ କାହିଁ କହିବି? ତୁ ପରା ହିସାବ କରୁଛୁ, ତୁ କହିଦଉନୁ।
ମା, କ'ଣ ହିସାବ ଚାଲିଛି କି?
କ୍ଷୀରରେ ମାସକୁ କେତେ ପଇସା ଯାଉଛି?
କାଇଁ, କ'ଣ ହେଲା କି?
ନେ। ଇଲେକ୍ଟ୍ରିକ୍ ବିଲ୍ ଏଥର 2280 ଟଙ୍କା ଆସିଛି। ଆଉ ସଙ୍ଗୀତା କହୁଛି ଏଥର ଇଲେକ୍ଟ୍ରିକ୍ ବିଲ୍ ରାଜା ଦବ।
ଅପା, ଆମେ ତ କ୍ଷୀର ପଇସା ଦଉଥିଲୁ, ତମେ ତ ଇଲେକ୍ଟ୍ରିକ୍ ବିଲ୍ ଦଉଥିଲ।
ମୋର ଚା ପିଇବା ଦରକାର ନାହିଁ କି ଇଲେକ୍ଟ୍ରିକ୍ ବିଲ୍ ଦେବା ବି ଦରକାର ନାହିଁ।
ହଉ, ରାଗନି, ଚାଟା ପିଅ। ଏବେ ଖରା ଦିନ, ଇଲେକ୍ଟ୍ରିକ୍ ବିଲ୍ ଟିକେ ଅଧିକ ଆସିବ। ଶୀତ ଦିନରେ 500-600 ଟଙ୍କା ଆସୁଥିଲା ନା?
ଗତ ମାସରେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଥିଲା? 3700। ସେଥିପାଇଁ ଏ ମାସରେ ମୁଁ ଏସି ଚଲେଇଲିନି କି ଫ୍ୟାନ୍ ବି ଚଲେଇଲିନି, ଗରମରେ ସଢ଼ିଲି। ତାପରେ ବି ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଛି? 2280 ଟଙ୍କା। ଯିଏ ଏସି ଚଲେଇ ଦିନ ରାତି କମ୍ବଳ ଘୋଡ଼ି ହେଇକି ଶୋଉଛି ନା, ସେଇ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ, ଆମେ କ୍ଷୀର ପଇସା ଦେଇଦେବୁ।
କ'ଣ ହେଇଛି ମା? ସକାଳୁ ସକାଳୁ ମାହୋଲଟା ପୁରା ଗରମ ଜଣା ପଡୁଛି। ଓ, ଇଲେକ୍ଟ୍ରିକ୍ ବିଲ୍ ଆସିଛି 2280।
ଏତେ ଟଙ୍କା ଦେଇ ହବନି। ଏଥର ରାଜ ବିଲ୍ଟା ଦେଇ ଦିଅନ୍ତୁ।
ଆରେ, ଖରା ଦିନଟା, ବିଲ୍ ଟିକେ ଅଧିକ ଆସିବ।
ଗତ ମାସରେ ବିଲ୍ କେତେ ଆସିଥିଲା?
3700 ବିଲ୍ ଆସିଥିଲା ପୂର୍ବ ମାସରେ। ସେଇଥିପାଇଁ ଏ ମାସରେ ନା ମୁଁ ଏସି ଚଲେଇଛି ନା ଫ୍ୟାନ୍ ଚଲେଇଛି, ଗରମରେ ସଢ଼ିଛି, ସେଇଥିପାଇଁ ଟିକେ ବିଲ୍ କମ୍ ଆସିଛି।
ଏତେ ଟଙ୍କା ଦେଲା ବେଳକୁ ତ କଷ୍ଟ ଲାଗୁଛି।
ଆରେ, ଶୀତ ଦିନରେ କମ୍ ଆସିବନି?
ଏମାନେ ଆରାମରେ ଏସି ଲଗେଇକି କମ୍ବଳ ଘୋଡ଼ି ହେଇକି ଶୋଇବେ, ଆଉ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇକି ମରିବୁ। ଗଲା ତ ଆଉ।
ଆଜିଠାରୁ ଏସି ବନ୍ଦ, ମତେ ଆଉ କହିବନି। ଓହ, କି ଗରମ ହଉଛି! କିଏ କେମିତି ଶୋଉଛ ଶୁଅ।
ଆରେ ଶୁଣ।
ହଁ, ବୁଢ଼ୀମାନଙ୍କୁ ତ ଗରମ ଲାଗେନି। ସେଥିପାଇଁ ତ ମୋ ପୁଅ ଦୁଇ ଜଣ ମୋ ରୁମ୍ରେ ଏସି ଲଗେଇ ନାହାନ୍ତି।
ନିଅ, ତମେ ଦି ଜଣ ଏ ଚା ପିଇଦିଅ। ନେ, ବହୁତ ଥକି ଯାଇଥିବ ନା? ନେ। ଇଲେକ୍ଟ୍ରିକ୍ ବିଲ୍ର ଝଡ଼ ସବୁ ବର୍ଷ ଏଇ ଖରା ଦିନରେ ଆସେ। ତମେ ଦି ଜଣ ଚା ପିଇଦିଅ ଆଉ ଦେହକୁ ଭଲ ଭାବେ ଝାଡ଼ି ଦିଅ, କାହିଁକିନା ଆଉ 3 ମାସ ଏ ଝଡ଼ ବତାସ ବହିବ।
ଏବେ ତୋ ପିଠିରେ ଝଡ଼ ବତାସ।
ଭାଇ।
ଛାଡ଼ିଦେ, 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 ଛାଡ଼ିଦେ ରେ।
ଆରେ, ତାକୁ ଛାଡ଼େ। ତୁ ବି ଚଣ୍ଡୀ ସାଙ୍ଗରେ ଲାଗୁଛୁ, ତୁ ପାରିବୁ ତାକୁ?
ଚଣ୍ଡୀ ମାରିଦେଲା, ମାରିଦେଲା, ଚଣ୍ଡୀ ମାରିଦେଲା।
ହେଲା ତ ଏବେ।
ଓ, ମୋର ଭୁଲି ଯାଇଛି ମାମା, ମାମା, ଭୁଲି ଯାଇଛି। ଓ।
ହେ ପ୍ରଭୁ, ଆଉ ଜମା ସହି ହେଉନି। ଏ ଇଲେକ୍ଟ୍ରିକ୍ ବିଲ୍ ଝଡ଼ରୁ ଆମକୁ ରକ୍ଷା କର।
ଏ ଚଣ୍ଡୀ, ଯାଉନୁ ଦେଖିବୁ, ସବୁ ଭାଙ୍ଗି ପକେଇବେ। ଯା, ଜଲ୍ଦି ଯା।
ଭାଙ୍ଗନ୍ତୁ। ଏ ପାଲା ସବୁବେଳେ ଏମିତି ହବା ଦରକାର। କେବେଠାରୁ କହିଲେଣି ସୋଲାର ଲଗାଅ, ସୋଲାର ଲଗାଅ, ଶୁଣୁଛ ମୋ କଥା?
ସେ ଟୋକାଟା ତ ମୁଣ୍ଡକୁ ଖାଇ ଦେଇଛି, ସେଇଥିପାଇଁ ସବୁବେଳେ ଖାଲି ସୋଲାର ସୋଲାର ହଉଛି।
ଦେଖ ଭାଇ, ତୁ ପୁଣି ଯଦି ସେମିତି କହିବୁ ନା, ତତେ ଆହୁରି ଛେଚିବି କହିଦଉଛି।
ଆରେ ରୁହ ଟିକେ, ମୁଁ ଗୋଟେ କଥା ବୁଝିପାରୁନି, ସୋଲାର କ'ଣ, ଟୋକା କ'ଣ?
ନା ନା ଭାଇ, ସେ ସଞ୍ଜୟ ମୋ ସାଙ୍ଗ, ସେ ନା ସୋଲାର ପ୍ରୋଜେକ୍ଟରେ କାମ କରିଛନ୍ତି। ତୁ ତ ଦେଖୁଛୁ, ଘରେ ସବୁ ମାସରେ ଇଲେକ୍ଟ୍ରିକ୍ ବିଲ୍ ଆସିଲା ବେଳକୁ ଗୋଟେ ପାଲା ହଉଛି, ତ ସେଗୁଡ଼ାକ ଭଲ ଲାଗୁନି।
ହଁ, ଏତେ ଗୁଡ଼ିଏ ପଇସା ଦେଲା ବେଳକୁ ପ୍ରତି ମାସରେ ବାଧୁଛି।
ସେଇଥିପାଇଁ ତ ମୁଁ କେବେଠୁ ଆକୁ କହିଲିଣି ସୋଲାର ଲଗେଇବାକୁ, ସେ କ'ଣ ଶୁଣୁଛି ମୋ କଥା?
ଫାଲତୁ କଥା, ସେ ସୋଲାର ଫୋଲାରରେ ସେସବୁରେ କିଛି ଲାଭ ନାହିଁ।
ଆମ ପ୍ରଧାନମନ୍ତ୍ରୀ କ'ଣ ବୋକା? ଆଉ ତୁ ଗୋଟେ ପଣ୍ଡିତ।
ଆରେ ପ୍ରଧାନମନ୍ତ୍ରୀଙ୍କ କଥା ଠିକ୍ କୁଆଡ଼ୁ ଆସିଲା?
ଭାଇ, ତମେ କିଛି ଖବର ରଖୁଛ ନା ନାଇଁ କହିଲ? ତମେ ତ ସବୁବେଳେ ଦୋକାନରୁ ଘର, ଘରରୁ ଦୋକାନ ହଉଛ। ଆମ ପ୍ରଧାନମନ୍ତ୍ରୀ ବିଜୁଳି ଖର୍ଚ୍ଚରୁ ବଞ୍ଚିବା ପାଇଁ ମୁଫ୍ତ ବିଜୁଳି ଯୋଜନା ଆଣିଛନ୍ତି, ଆଉ ଏଥିରେ ସମସ୍ତଙ୍କର ଫାଇଦା।
ପଣ୍ଡିତିଆଣିଟା ତ କି କି ଫାଇଦା ଅଛି କହୁନୁ, କହ।
ମୁଁ ସବୁ କଥା ଜାଣିନି କି ତମ ଦି ଜଣଙ୍କୁ ମୁଁ ବୁଝେଇକି ସବୁ କହିପାରିବିନି। କାଲି ସଞ୍ଜୟ ଆସିଲେ ସେ ତମ ଦି ଜଣଙ୍କୁ ସବୁ କିଛି ବୁଝେଇଦେବ।
ଆଉ ସେଇ ମୌକାରେ ସେ ଟୋକା ସହିତ ତୋର ଦେଖା ହେଇଯିବ ନାଇଁ?
ଭାଇ, ସବୁବେଳେ ସବୁବେଳେ କଣ ପାଇଁ ବହୁତ ଚିଡଉଛି, ଛେଚି ଦେବି ଧରି।
ମାରିଦେଲା ଭାଇ, ଦେଖ ଭାଇ।
ହ୍ୟାଲୋ, କି ଭାଗ୍ୟ ମୋର! ଆଁ? ଆରେ ଭାଗ୍ୟ ନୁହେଁ ତ ଆଉ କ'ଣ? ଆରେ ନାଇଁ ନାଇଁ, ମୁଁ କ'ଣ ସେ କଥା କହୁଥିଲି କି? ଆରେ ବାବା ସରି, ମୁଁ କାନ ଧରୁଛି। ଓକେ, ହଉ କୁହ। ଆରେ ସେ PM ସୂର୍ଯ୍ୟଘର କଥା ମୁଁ କେବେଠାରୁ କହୁଛି, ତମ ଭାଇମାନେ କ'ଣ ସେ କଥା ଶୁଣୁଛନ୍ତି? କ'ଣ ହେଲା? କାଲି ସକାଳେ? ନିଅନ୍ତୁ ଭାଇ। ଭାଇ, ଲୋକେ ଠିକ୍ ଭାବରେ ନ ବୁଝି ସରକାରଙ୍କର ଏତେ ସୁନ୍ଦର ଯୋଜନାକୁ ଏଣୁ ତେଣୁ କହି ଲୋକମାନଙ୍କ ମାଇଣ୍ଡ ଡାଇଭର୍ଟ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟଘର ଯୋଜନା ସରକାରଙ୍କର ଗୋଟେ ସୁନ୍ଦର ପରିକଳ୍ପନା।
ହଁ ମ, ସବୁ ପଲିଟିକ୍ସ, ଭୋଟ ପାଇଁ ସବୁ ନାଟ।
ଭାଇ, ସବୁ କଥାକୁ ଭୋଟ ସହିତ ଏମିତି ଯୋଡ଼ିଲେ ହେବ? ଆଉ ଏମିତି ଚିନ୍ତାଧାରା ରଖିଲେ ଆମ ଦେଶ ଆଗକୁ ବଢ଼ିବ କେମିତି?
କାଇଁ, କ'ଣଟା ମୁଁ ଭୁଲ କହିଦେଲି କି?
ଆର ଏଇ ବଡ଼ ବଢ଼ିଆ କଥା ପାଇଁ ମୁଁ ତମକୁ ଡାକୁନଥିଲି। କିଛି ତ ଜାଣିନି, ମନ ଇଚ୍ଛା ଅନର୍ଗଳ ଗାଇବ। ଅଳ୍ପ ବିଦ୍ୟା ଭୟଙ୍କରୀ।
ହଁ, ତୁ ତ କାଶୀ ପଣ୍ଡିତିଆଣିଟା।
ଆରମ୍ଭ ହେଇଗଲା ନା? ତମେ ଦି ଜଣ ଯାକ ଚୁପ୍ ହେଇକି ବସ, କେହି ବି ମୁହଁ ଖୋଲିବନି। ହଁ ସଞ୍ଜୟ, ତମେ କୁହ, ସେ ପ୍ରଧାନମନ୍ତ୍ରୀ ଯୋଜନାଟା କ'ଣ?
ଆପଣମାନଙ୍କ ପାଖରେ ସମୟ ଅଛି ତ?
ହଁ, ଆମର ସମୟ ଅଛି, କିଛି ଅସୁବିଧା ନାହିଁ। ସବୁ ଜିନିଷ ଜାଣିବା ବି ଦରକାର ନା।
ଭାଉଜ ନମସ୍କାର। ନମସ୍କାର ଭାଇ।
ଆରେ ଚା ତ ଆସିଗଲା, ଆଗ ଚା ପିଅ, ମିଜାଜ ଗରମ ହଉ, ତାପରେ ଆଲୋଚନା କରିବା।
Thank you. ଭାଉଜ, ଚାଟା ବଢ଼ିଆ ହେଇଛି। ଆଚ୍ଛା ଭାଉଜ, ମାଉସୀ କୁଆଡ଼େ ଯାଇଛନ୍ତି?
ମା ଠାକୁର ଘରେ ଅଛନ୍ତି, ପୂଜା କରୁଛନ୍ତି।
ଭାଉଜ, ଆମେ ଏବେ ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟଘର ଯୋଜନା ବିଷୟରେ କଥା ହେଉଥିଲୁ, ଆଉ ଆପଣମାନେ ଆସିଗଲେ ବହୁତ ଭଲ ହେଲା। ଆଉ ଏ ବିଷୟରେ ସମସ୍ତେ ଜାଣିବା ବି ନିହାତି ଦରକାର। ଆଚ୍ଛା ଭାଉଜ, ମାଉସୀଙ୍କର ଯଦି ପୂଜା ସରିଲାଣି, ମାଉସୀଙ୍କୁ ବି ଡାକି ଦିଅନ୍ତୁ।
ହଁ, ଡାକି ଦଉଛି। ବୋଉ, ଏ ବୋଉ, ବୋଉ।
ଯାଉଛି ଯାଉଛି।
ଆସିଲା ଆସିଲା।
ମାଉସୀ ନମସ୍କାର।
ହେଲା ବାବା, ହେଲା।
ବସନ୍ତୁ। ମାଉସୀ, ଭଲ ଅଛନ୍ତି ତ?
ଭଲ ଆଉ କ'ଣ ବାବା, ବୟସ ହେଲା, ଧୀରେ ଧୀରେ ସବୁ ରୋଗ ମାଡ଼ି ଆସିବ।
ହଁ, ଏବେ କୁହ, ସେ ପ୍ରଧାନମନ୍ତ୍ରୀ ଯୋଜନାଟା କ'ଣ?
ଆଚ୍ଛା, ମୁଁ ଆରମ୍ଭରୁ କହୁଛି। ଆମେ ଏଇ ଯେଉଁ ବିଜୁଳି ଜାଳୁଛେ, ଏଇଟା କେଉଁଠୁ ଆସୁଛି? ହାଇଡ୍ରୋ ପାୱାର ନହେଲେ ଥର୍ମାଲ ପାୱାର। ହାଇଡ୍ରୋ ପାୱାର କହିଲେ ହୀରାକୁଦ ଜଳଭଣ୍ଡାର ଆଉ ମାଛକୁଣ୍ଡ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ଆଉ ଥର୍ମାଲ ପାୱାର କହିଲେ ତାଲଚେର NTPC। ଆଉ ଏସବୁଠୁ ବଡ଼ ବିପଦ କ'ଣ ଜାଣୁଛନ୍ତି? ହାଇଡ୍ରୋ ପାୱାର ଯେତିକି ଉତ୍ପାଦନ ହେଉଛି, ସେଇଟା ଆମ ଆବଶ୍ୟକତାର ଜମା 25ରୁ 30%, ବାକି ସବୁ ଥର୍ମାଲ ପାୱାର। ଭାଇ, ଥର୍ମାଲ ପାୱାର କ'ଣ ଜାଣିଛନ୍ତି ନା? ସେଇଟା କୋଇଲା ଜାଳି ବିଦ୍ୟୁତ ଉତ୍ପାଦନ କରାଯାଏ।
ହଁ, ତାହେଲେ ତ ଦିନକୁ ବହୁତ କୋଇଲା ଦରକାର ପଡ଼ୁଥିବ।
ହଁ, ଏମିତିରେ କୋଇଲା ତ ସୀମିତ। ଏମିତି କୋଇଲା ଖର୍ଚ୍ଚ କଲେ ବହୁତ ଜଲ୍ଦି ସରିଯିବ।
ଖାଲି ସେତିକି ନୁହେଁ, କୋଇଲା ଜାଳିଲେ ପଲ୍ୟୁସନ୍ ବଢ଼ୁଛି ଆଉ ଗରମ ବି ବଢ଼ୁଛି।
ହଁ ବା, ମୋ ସାଙ୍ଗ ଘର ତାଲଚେରରେ, ସିଏ କହୁଥିଲା ସେଠି ସବୁଦିନ ଭାରି ଗରମ।
ହଁ ଭାଉଜ, ସେଠି NTPC ଅଛି ନା, ଦିନ ରାତି କୋଇଲା ଜଳୁଛି, ଗ୍ଲୋବାଲ ୱାର୍ମିଂ ବଢ଼ୁଛି।
ହଁ ରେ ବାପା, ଆଗରୁ ଖରାଦିନେ ଦ୍ୱିପହର ସମୟରେ ଆମ୍ବ ଗଛ ମୂଳରେ ହାତ ବିଞ୍ଚଣାରେ ଆମେ ସମୟ କଟି ଯାଉଥିଲା, ହେଲେ ଏବେ ଫେନ୍ ବିନା ବସିପାରୁନୁ।
ହଁ ମାଉସୀ, ଏସବୁ ଅସୁବିଧାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ନାମରେ ଗୋଟେ ସ୍କିମ୍ ଆରମ୍ଭ କରିଛନ୍ତି। ଏଥିରେ ସୂର୍ଯ୍ୟ କିରଣରୁ ବିଦ୍ୟୁତ ଉତ୍ପାଦନ କରିପାରିବା, ନିଜେ ବ୍ୟବହାର କରିବା ସହିତ ବଳକା ବିଜୁଳି ଆମେ ସରକାରଙ୍କୁ ବିକ୍ରି ବି କରିପାରିବା।
ତାହେଲେ କେତେ ଟଙ୍କା ଲାଗିବ?
ଭାଇ, ଆପଣଙ୍କ ଘରେ 3 କିଲୋ ୱାଟ୍ର କନେକ୍ସନ୍ ଥିବ ନା, ସେଥିପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଲାଗିବ।
ହଁ, 2 ଲକ୍ଷ ଟଙ୍କାଟା ତମକୁ 2000 ଭଳିଆ ଲାଗୁଛି ନା?
ଭାଇ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଏଇ 2 ଲକ୍ଷ ଟଙ୍କାରୁ କେନ୍ଦ୍ର ସରକାର 78,000 ଟଙ୍କା ଆଉ ରାଜ୍ୟ ସରକାର 38,000 ଟଙ୍କା, ମୋଟାମୋଟି 1,30,000 ଟଙ୍କା ସରକାର ଭରଣା କରିବେ। ମାନେ ସବସିଡ଼ି ହିସାବରେ ଇଏ ଟଙ୍କାଟା ଆପଣଙ୍କୁ ମିଳିଯିବ।
ଆରେ ବଢ଼ିଆ ତ, ଆମ ହାତରୁ ଆଉ କେତେ ଲାଗିବ କି? 60 କି 62 ହଜାର। ଆଚ୍ଛା, ୟାକୁ ଲଗେଇଲେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବନି?
ଭାଉଜ, 3 କିଲୋ ୱାଟ୍ ସୋଲାର ଲଗେଇଲେ ଦିନକୁ ମୋଟାମୋଟି ପାଖାପାଖି 14ରୁ 16 ୟୁନିଟ୍ ବିଜୁଳି ଜେନେରେଟ୍ ହେବ। ମାନେ ମାସକୁ ହାରାହାରି 300ରୁ 400 ୟୁନିଟ୍ ବିଜୁଳି ତିଆରି ହେବ। ଏଥିରୁ ଘରେ ଯାହା ବ୍ୟବହାର ହେବ, ବଳକା ଗ୍ରିଡ଼କୁ ଚାଲିଯିବ।
ଗ୍ରିଡ୍କୁ ଚାଲିଯିବ ମାନେ?
ଭାଇ, ଦିନରେ ସୂର୍ଯ୍ୟକିରଣରୁ ବିଦ୍ୟୁତ ତିଆରି ହେବ, ରାତିରେ ତିଆରି ହେବନି ନା। ତେଣୁ ଘରର ସୋଲାର ସିଷ୍ଟମରୁ ଯେଉଁ ଅଧିକ ବିଜୁଳି ଗ୍ରିଡ଼କୁ ଯାଇଥିବ, ସେଇଟା ରାତିରେ ଜାଳୁଥିବା ଇଲେକ୍ଟ୍ରିକ୍ ବିଲ୍ରେ ଭରଣା ହେବ। ଧର ତୁମେ ଏ ମାସରେ 430 ୟୁନିଟ୍ ଇଲେକ୍ଟ୍ରିକ୍ ୟୁଜ୍ କରିଛ, ଆଉ ତୁମ ସୋଲାର ସିଷ୍ଟମରେ 400 ୟୁନିଟ୍ ଇଲେକ୍ଟ୍ରିକ୍ ଜେନେରେଟ୍ ହେଇଛି, ତାହେଲେ ତୁମେ 30 ୟୁନିଟ୍ର ପଇସା ଦେବ। ଆଉ ଏମିତି 30 ୟୁନିଟ୍ ପାଇଁ କେତେ ଟଙ୍କା? ଆଉ ଯଦି ତୁମେ ଏ ମାସରେ କମ୍ ଇଲେକ୍ଟ୍ରିକ୍ ବ୍ୟବହାର କରିଛ ଆଉ ତୁମର ଅଧିକ ବିଦ୍ୟୁତ ଉତ୍ପାଦନ ହେଇଛି, ତାହେଲେ ସେଇଟା ଆଗ ବିଲ୍ରେ ଆଡ଼ଜଷ୍ଟ ହେବ।
ତାହେଲେ ତ ଆମର ମାସକୁ ପାଖାପାଖି 2000 ଟଙ୍କା ସଞ୍ଚୟ ହେବ, ଆଉ 2-3 ବର୍ଷରେ 60,000 ଟଙ୍କା ଉଠିଯିବ।
ଆରେ ବାহ, ଏତେ ବଢ଼ିଆ କଥାଟେ ଅଛି। ଆଉ ତାହେଲେ ଆମେ ଇଲେକ୍ଟ୍ରିକ୍ ବିଲ୍ ପାଇଁ ଏତେ ଟେନସନ୍ କାହିଁ ହେଉଛେ? ଗୋଟେ କାମ କର, ଏ ସିଷ୍ଟମଟା ଆମ ଘରେ ଆଜି ଲଗେଇ ଦିଅ। କେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ। ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନାରେ ସେ ସବୁ ବନ୍ଦୋବସ୍ତ କରିଛନ୍ତି। ସରକାର ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏ ଯୋଜନା ପାଇଁ 2 ଲକ୍ଷ ଟଙ୍କା ଲୋନ୍ ମିଳିପାରିବ, ପୁଣି ମିନିମମ୍ ଡକୁମେଣ୍ଟସରେ। ସେଇଟା ପୁଣି 6% ସୁଧ ହାରରେ 10 ବର୍ଷ ସୁଝିବାକୁ ପଡ଼ିବ।
ଆମ ଘରେ, ମାନେ ମୋ ବାପ ଘରେ, ତାଙ୍କର ତ 2 କିଲୋ ୱାଟ୍ର କନେକ୍ସନ୍ ଅଛି, ସେମାନେ କ'ଣ କରିବେ?
ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। 2 କିଲୋ ୱାଟ୍ ପାଇଁ ପାଖାପାଖି 1,60,000 ଟଙ୍କା ଖର୍ଚ୍ଚ ହେବ, ଆଉ ସେଥିରୁ 1,10,000 ସବସିଡ଼ି ମିଳିଯିବ। ଆଉ ବାକି ରହିଲା 1 କିଲୋ ୱାଟ୍ ପାଇଁ, ସେଥିପାଇଁ 60ରୁ 70 ହଜାର ଟଙ୍କା ଖର୍ଚ୍ଚ ହେବ, ସବସିଡ଼ି ବି ମିଳିବ 55,000।
ହେଲେ ମୋ ସାଙ୍ଗ ରୋନକ କହୁଥିଲା ସେମାନେ ସୋଲାର ଲଗାଇବାକୁ ଯାଇକି ବହୁତ ହଇରାଣ ହେଲେ।
ହଇରାଣ କ'ଣ?
ଆଗ କ'ଣ ହେଲା କି, ସେ ସୋଲାର ଭେଣ୍ଡର ବ୍ୟାଙ୍କରୁ ଆଗ ଟଙ୍କା ନେଇଗଲା, ତାପରେ ଆଉ ସୋଲାର ଲଗେଇଲାନି। ଏମାନେ 4 ମାସ ଆଗ ଇନଷ୍ଟଲମେଣ୍ଟ ଦେଲେ, ତାପରେ ଯାଇକି ସେମାନେ ଆସିକି ସୋଲାର ଲଗେଇଲେ। ସୋଲାର ତ ଲାଗିଗଲା, ହେଲେ ଇଲେକ୍ଟ୍ରିକ୍ ବାଲା ଇନ୍ସପେକ୍ସନ୍ କରିବାକୁ ଆସିଲେ। ସେଥିରେ ପୁଣି ଚାଲିଗଲା 15-20 ଦିନ। ତାପରେ ତାଙ୍କର ବହୁତ ସାରା ଝଗଡ଼ା ଫଗଡ଼ା ହେଇସାରିଲା ପରେ ଏଇ ରିସେଣ୍ଟ 4-6 ମାସ ବୋଧେ ସେମାନେ ଆଣିକି ଲଗେଇଛନ୍ତି। ଆଉ ଲଗେଇଛନ୍ତି ଯେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବିଲ୍ କେତେ ଆସିନି। ବିଲ୍ଟା ଆସିଲେ ସବୁ ଜଣାପଡ଼ିବ ଆଉ।
ଭାଇ, ମୁଁ ଅଛି ନା। କଥା କ'ଣ କି, ଆମ ଡାଇକମ୍ ମାନେ PM ସୂର୍ଯ୍ୟଘରକୁ ଆଗେଇ ନେବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ତେଣୁ ସେମାନେ ଯେତେ ଅଧିକ ଭେଣ୍ଡରରେ କାମ କରିବେ, କାମ ସେତେ ଅଧିକ ହିଁ ହେବ। ଅଧିକ କାମ ଆଶାରେ ଭେଣ୍ଡର ରେଜିଷ୍ଟ୍ରେସନ କରି ପକାଉଛନ୍ତି। ସେଇ ଭେଣ୍ଡରଙ୍କ ଭିତରୁ କିଛି ଭେଣ୍ଡର ଫାଇନାନ୍ସିଆଲି ଟେକ୍ନିକାଲି ସାଉଣ୍ଡ ନୁହନ୍ତି। ଆଉ ବେଳେବେଳେ ଆମ ସିଷ୍ଟମ୍ ଆମକୁ ହଇରାଣ କରୁଛି।
ସିଷ୍ଟମ୍ କେମିତି ତୁମକୁ ହଇରାଣ କଲା?
ହଁ, ଆମ ଲୋକମାନଙ୍କର ଅଭ୍ୟାସ ଅଛି ନା, ବିନା ଲାଞ୍ଚରେ କିଛି କାମ ହୁଏନି।
ହଁ।
ତେଣୁ ଆମ ଭେଣ୍ଡର ମାନେ ଇନ୍ସପେକ୍ସନ୍ ବେଳକୁ ଇନ୍ସପେକ୍ଟରକୁ ହାତ ଗୁଞ୍ଜା ଦେବା, ଏସବୁ ଆମ ଲୋକ ହିଁ ଅଭ୍ୟାସ କରେଇଛନ୍ତି। ତେଣୁ ବେଳେବେଳେ ହାତ ଗୁଞ୍ଜା ନ ପାଇବା ଯାଏଁ ସେମାନେ ବି ହଲୁନାହାନ୍ତି। ଆଉ ଏସବୁ ଭୁଲ ତ ଆମମାନଙ୍କର ନା। ହଁ, ଛାଡ଼ ସେସବୁ କଥା, ସେକାଳ ପଖାଳ ତ ଆଉ ନାହିଁ ନା। କିଛି ହାତ ଗଣିତି ଲୋକମାନଙ୍କ ପାଇଁ ପୁରା ସିଷ୍ଟମଟା ବଦନାମ ହେଉଛି।
ତମେ ବା କହୁଥିଲ ଏମିତି ଅଡୁଆ କାମ ପାଇଁ ତାଙ୍କ ଡିପାର୍ଟମେଣ୍ଟର ଭିଜିଲାନ୍ସ ବାଲା ଅଛନ୍ତି ବୋଲି।
ହେଲା ଯେ, ହେଲେ କମ୍ପ୍ଲେନ୍ କିଏ କରିବ? ଆରେ, ଯିଏ କମ୍ପ୍ଲେନ୍ କରିବ ତାର ହିଁ ଅଧିକା ଡର, କାହିଁକି ଫ୍ୟୁଚରରେ ତାକୁ ହିଁ ପ୍ରୋବ୍ଲେମ୍ ହେବ। ଆରେ ଛାଡ଼ ସେସବୁ କଥା। ଏବେ ଡାଇକମ୍ ମାନେ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ମାନେ ଭେଣ୍ଡର ଆଉ କନଜ୍ୟୁମରମାନଙ୍କ ସୁବିଧା ପାଇଁ କାମ କରୁଛନ୍ତି। ଯଦି ବି କିଛି ଅଡ଼ୁଆ ଅଛି, ଆଶା ଅଛି ଆଗକୁ ସେସବୁ ସୁଧୁରିଯିବ।
ଏତେ କଥା ନାହିଁ, କାଲିଠୁ ଆମର କାମ ଆରମ୍ଭ କଲ। ସୋଲାରଟା ଲାଗିବା ପାଇଁ କେତେ ଦିନ ଲାଗିବ?
ଭାଇ, ମୁଁ କଥା ଦେଉଛି, ଆପଣଙ୍କର 15 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିଦେବି। ତାହେଲେ ମୁଁ ଆସୁଛି। ନନ୍ଦିନୀ, ତମେ କାଲି ଅଫିସକୁ ଆସ, ସେଠି ଆମେ ଆପ୍ଲାଏ କରିଦେବା। ମୁଁ ତୁମକୁ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ଲିଷ୍ଟ ପଠାଇଦେବି। ଆସୁଛି ମାଉସୀ, ନମସ୍କାର।
ଭଲ ପିଲାଟା ନୁହେଁ?
ହଁ ଅପା, ଆମ ନନ୍ଦିନୀ ସାଙ୍ଗକୁ ଯୋଡ଼ିଟା ବଢ଼ିଆ ମାନିବ।
ହଁ, ଗୋଟାଏ ଦିନ ଭିତରେ ଟୋକାଟାକୁ ସମସ୍ତେ ଚିହ୍ନିଗଲ ନାଇଁ? ହାତୀର ଖାଇବା ଦାନ୍ତ ଅଲଗା, ଦେଖାଯାଉଥିବା ଦାନ୍ତ ଅଲଗା।
ଏଇ, କ'ଣ କହିଲୁ? କାହା ଦାନ୍ତ ଅଲଗା?
ତୋର ସେସବୁ କିଛି ବୁଝିବା ଦରକାର ନାହିଁ। ଏ ଶୁଣୁ, ତୋ ଭାଇଠାରୁ ଯାହା ଯାହା ଡକୁମେଣ୍ଟ ସବୁ ନେଇକି ଯିବୁ, କିନ୍ତୁ ସେଠିକି ଯାଇ ସେ ଟୋକା ସାଙ୍ଗରେ ବେଶୀ ମିଳାମିଶା କରିବୁନି। ଜଲ୍ଦି କାମ ସାରିକି ଘରକୁ ଆସିବୁ।
ମୁଁ ଜମା ଯିବିନି। ଦେଖିଲୁ ବୋଉ, ଏ କେମିତି ମୋ ପଛେ ଲାଗିଛି ସେତେବେଳୁ।
ହୋ।
ଆରେ, କାହିଁକି ତା ସାଙ୍ଗରେ ଲାଗୁଛୁ?
ଦେଖେ, ତତେ ମୁଁ ସାବଧାନ କରିଦଉଛି, ନହେଲେ କୋଉଦିନ ମୋ ହାତରୁ ବହେ ଛେଚା ଖାଇବୁ।
ହଁ ମ, ତୋ ହାତରୁ ଆଉ ଛେଚା ଖାଇବା ବାକି ଅଛି କି?
ଏ ଭାଇ, ନେ ତୋ ଫୋନଟା। ଆରେ ଆରେ, କ'ଣଟା ମେସେଜ ଆସିଲା? 78,000। ଏ ନେ ନେ, ତୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି।
ଦେଲୁ। ଆରେ ହଁ, ଏ ମେସେଜଟା ହେଉଛି ଯେଉଁ ସଞ୍ଜୟ କହିଥିଲା ସବସିଡ଼ି ପଇସା, ସେଇଟା ଆସିଗଲା। ଆଉ ବାକି ରହିଲା ଷ୍ଟେଟ୍ ସବସିଡ଼ି ପଇସାଟା 38,000 ଟଙ୍କା, ସେଟା ବି ଆସିଯିବ।
ଆଚ୍ଛା।
ହେଲା, ଆ ଭିତରକୁ ଆ। ବୋଉ, ବୋଉ।
କ'ଣ ହେଲା କିରେ? ତୁ ଆଜି ବହୁତ ଖୁସି ଜଣାପଡ଼ୁଛୁ।
ଏଇ ଦେଖେ, ଏ ମାସରେ ଇଲେକ୍ଟ୍ରିକ୍ ବିଲ୍ ମାତ୍ର 130 ଟଙ୍କା ଆସିଛି। ମାସ ଯାକର ଝିଞ୍ଝଟ ପୁରା ଗଲା, ଆଉ ଝଡ଼ ବତାସ ବୋହିବନି ମ।
ଯାହା ହଉ, ଠାକୁରେ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ସେ ଇଲେକ୍ଟ୍ରିକ୍ ବିଲ୍ର ଝଡ଼ ଏବେ ପୁରା ଥମିଗଲା।
ଦେଖିଲୁ ତ ଭାଇ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ବଞ୍ଚେଇ ଦେଲା। ଓମ୍ ଶାନ୍ତି।
ସବୁ ଶାନ୍ତି ହେଇଗଲା ଯେ, ହେଲେ ଗୋଟାଏ ଅଶାନ୍ତି ଏ ଘରେ ରହିଗଲା।
କ'ଣ?
ଏଇ ଚଣ୍ଡୀ, ଏଇଟାକୁ ଏ ଘରୁ ବିଦା ନ କଲା ଯାଏ ଏ ଘରେ ଶାନ୍ତି ଫେରିବନି।
ବୋଉ, ଦେଖୁଛୁ ତ ଭାଇ, ତତେ ଛାଡ଼ିବିନି।
ଏ, ର, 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 ରହ, ରହ, ରହ। ଆଲୋ, ମୁଁ କ'ଣ କହୁଥିଲି କହିଲୁ? ସଞ୍ଜୟଟା ଭଲ ପିଲାଟେ, ତା ଘରକୁ ତତେ ପଠେଇବା କଥା କହୁଥିଲି, ବୁଝିଲୁ?
भारत सरकार का लक्ष्य सोलर पावर से देश के लोगों को बिजली देने के साथ ही उनका बिजली बिल जीरो करने का भी है। मोदी हर घर को सूर्य घर बनाना चाहता है। मोदी हर परिवार को घर में बिजली बनाकर वही बिजली बेचकर कमाई का एक और साधन देना चाहता है। इसी उद्देश्य के साथ हमने पीएम सूर्य घर मुफ्त बिजली योजना शुरू की है। अभी ये योजना 1 करोड़ परिवारों के लिए है। इसके तहत घर की छत पर सौर ऊर्जा पैनल लगाने के लिए सरकार मदद देगी। सीधे बैंक खाते में पैसा भेजेगी। इससे 300 यूनिट तक बिजली मुफ्त मिलेगी और ज्यादा बिजली पैदा होगी वो सरकार खरीद लेगी। इससे परिवारों को हर वर्ष हजारों रुपए की कमाई होगी। सरकार का जोर हमारे अन्नदाता को ऊर्जादाता बनाने पर भी है। सोलर पंप के लिए खेत के किनारे बंजर जमीन पर छोटे छोटे सोलार प्लांट लगाने के लिए भी सरकार मदद दे रही है।